ହେଉଛି ମାର୍ଗଶୀର ମାସର ଗୁରୁବାର, ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା। ପେଚା ହେଉଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବାହନ। ଏହା ଏତେ ସହଜରେ କାହାରିକୁ ଦେଖାଯାଏ ନାହିଁ। ପେଚାମାନେ ସାଧାରଣତଃ ରାତିର ଅନ୍ଧାରରେ ବାହାରକୁ ବାହାରିଥାନ୍ତି। ଯଦି ସୌଭାଗ୍ୟବଶତଃ ଆପଣଙ୍କୁ ଧଳା ରଙ୍ଗର ପେଚା ଦୃଶ୍ୟମାନ ହେଉଛି, ତେବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଖୁସି ଅଛନ୍ତି ଓ ଆପଣଙ୍କ ଉପରେ ଖୁବ୍ ଶୀଘ୍ର ସେ କୃପା କରିବେ ବୋଲି କୁହାଯାଇଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଧନ ହେଉଛି ଲକ୍ଷ୍ମୀ, ଆଉ ତାଙ୍କର ବାହନ ହେଉଛି ପେଚା। ଏହାକୁ ଦେଖିବାର ଅର୍ଥ ହେଉଛି ଆପଣ ପ୍ରକୃତରେ ଦେବୀ ଲକ୍ଷ୍ମୀଙ୍କୁ ଦେଖିଛନ୍ତି। ଆଜି ଏମିତି ଏକ ବିରଳ ଧଳା ରଙ୍ଗର ପେଚା ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଭବନରେ ଦେଖିବାକୁ ମିଳିଛି। ପେଚାଟିର ବୟସ ପାଖାପାଖି 2ରୁ 3 ମାସ ହେବାର ଅନୁମାନ କରାଯାଉଛି।
ଆମେ ଆକ୍ଚୁଆଲି ସୋମବାର ଦିନ ସନ୍ଧ୍ୟା ଆମର ସାମ୍ବାଦିକ ଭବନରୁ ତାମାନେ ଫୋନ୍ ଆସିଥିଲା କି ଫରେଷ୍ଟ ଅଫିସକୁ ଯେ ଗୋଟେ ପରଜା ଧଳା ତାମାନେ ଆମର ପେଚାଟା ତାମାନେ ଆସିକି ସେ ତା ମା ଛାଡ଼ିକିରି ପଳେଇ ଯାଇଛି। ତାମାନେ ସେଟାକେ ଆମେ ଉଦ୍ଧାର କରିକରି ତାମାନେ ଆମେ ଫରେଷ୍ଟ ଅଫିସକେ ନେଇକି ତାମାନେ ଆମେ ସେଟାକେ ଟ୍ରିଟମେଣ୍ଟ ଫିଟମେଣ୍ଟ କରବାର୍ ଲାଗି ସେ ଫରେଷ୍ଟ ଅଫିସରେ ଦେଇଦେଇଛୁ। ତାମାନେ ସେଟା ସେ କରବାର୍ ଅଛି କି ନି କରବାର୍ ଅଛି, ସେଟା ସେ ଡକ୍ଟର ଆଉ ସେ ଫରେଷ୍ଟ ଅଫିସ ବାଲେ ଜାନବେ। କିନ୍ତୁ ସେଥିର ଲାଗି ଆମେ ସେଟାକୁ ନେଇକି ଦେଇ ଦେଇଛୁ ଆଉ।
ତ କେଡ଼େ ପକ୍ଷୀଟା ଥିଲା?
ପକ୍ଷୀଟା ହଉଛେ 2-3 ମାସର ହେବା, ସେ ବହୁତ ଛୋଟ ଅଛି।
କେନ୍ କଲର୍ ଥିଲା?
ହ୍ୱାଇଟ୍ କଲର୍ ଥିଲା। ସେ ମା ଲକ୍ଷ୍ମୀଙ୍କ ସ୍ୱରୂପ ଯେନ୍ଟାକି ହଉଛେ ବାହନ, ସେ ଆସିକି ଗୋଟେ ଲାଟ୍ରିନ୍ ଘରେ ଭିତରେ ସେଟାକୁ ରଖା ହେଇଥିଲା।
ବହୁତ ଆଗରୁ ବହୁତ ପକ୍ଷୀ ରେସ୍କ୍ୟୁ କରିଥିଲେ, ଏ ଟାଇପ୍ର ପକ୍ଷୀ କେବେ ଦେଖିଥିଲେ?
ନାଇଁ, ସେଟା ଆକ୍ଚୁଆଲି ହେଇଛେ ଏଇଟା ଦେଖବାକେ ଗଲେ ଆମର ଗୁରୁବାର ଚାଲିଛେ, ମାଙ୍କର ଆଶୀର୍ବାଦ ବୋଧେ ସେମାନେ ଆସିକି ତାମାନେ ଆମକୁ ଦର୍ଶନ ଦେଇଛନ୍, ବହୁତ ବଢ଼ିଆ କଥା। କିନ୍ତୁ ସେଟା ଆମେ ସେଟାକେ ବହୁତ ଅତ୍ୟାଚାର କରୁଛୁଁ, କାହିଁକି ଯେତେବେଳେ ଦେଖିଲେ ବୁଲେଟ୍ ମାରି ଦେଉଛୁଁ, ବନ୍ଧୁକ ମାରି ଦେଉଛୁଁ, ତାର୍ ପ୍ରତି ବହୁତ ଅତ୍ୟାଚାର କରୁଛୁଁ। ସେଥିର୍ଲାଗି ମୁଇଁ ଅନୁରୋଧ କର୍ମି ଯେ ପ୍ରଶାସନକୁ ବି କହିବାର୍ ଲାଗି ଚାହୁଁଛି ଯେ ସେମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ।
ଛୋଟ ପେଚାଟି ସାମ୍ବାଦିକ ଭବନ ଉପର ମହଲାର ଏକ ବାଥରୁମ୍ ଭିତରେ ସୁରକ୍ଷିତ ଉଦ୍ଧାର କରାଯାଇଛି। ସେହି ପେଚାଟିକୁ ବଲାଙ୍ଗୀର ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ବନ ବିଭାଗ ପକ୍ଷରୁ ପେଚାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହିତ ପେଚା ସୁରକ୍ଷିତ ଥିବା କହିଛନ୍ତି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।